ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠର ରାୟ, ବିଲ୍ ପାସ୍ ନେଇ ରାଜ୍ୟପାଳ କି ରାଷ୍ଟ୍ରପତିଙ୍କୁ ଦିଆଯାଇ ପାରିବ ନାହିଁ ଟାଇମ୍ଲାଇନ୍। କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କୌଣସି ବିଲ୍ ଅଟକାଇବା ଉଚିତ ନୁହେଁ। ତିନିଟି ବିକଳ୍ପରୁ ରାଜ୍ୟପାଳଙ୍କୁ ବାଛିବା ପାଇଁ ପଡ଼ିବ ଗୋଟିଏ। ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 21 ମନ୍ତ୍ରୀଙ୍କ ଶପଥ। ପାଟଣା ଗାନ୍ଧୀ ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ସମେତ ସାମିଲ ହେଲେ 11 ମୁଖ୍ୟମନ୍ତ୍ରୀ। ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଇଡିର ଝଟକା। ଲୋନ୍ ଠକେଇ ଏବଂ ମନି ଲଣ୍ଡରିଂ ମାମଲାରେ ଭୁବନେଶ୍ୱର ସମେତ ମୁମ୍ବାଇ, ପୁନେ, ଚେନ୍ନାଇରେ ସମ୍ପତ୍ତି ଆଟାଚ୍। 17,000 କୋଟି ଟଙ୍କା ଋଣ ଠକେଇ, 1405 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆସିଲା ଟିଆଇ ପରେଡ୍ ରିପୋର୍ଟ। କେବଳ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ସାକ୍ଷୀ ଚିହ୍ନଟ କରିଥିବା ସୂଚନା। ଦୁଇଟି ପର୍ଯ୍ୟାୟରେ 8 ଜଣଙ୍କର ହୋଇଥିଲା ଟିଆଇ ପରେଡ୍। ନୂଆପଡ଼ା କୋମନା ରେଞ୍ଜ ଝରଣାମାଲ ଗାଁରେ ହାତୀ ଆତଙ୍କ। ଛତିଶଗଡ଼ରୁ ଆସି ଉତ୍ପାତ କରୁଛନ୍ତି 30 ଟିକିଆ ହାତୀପଲ। ଦଳରେ 8 ଛୁଆ ଦଳି ଚକଟି ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ବାଲୁ ଗାଁରେ ହାତୀ ଉପଦ୍ରବ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 22 ବେଳକୁ ଲଘୁଚାପ, 24ରେ ଅବପାତର ରୂପ ନେବା ସମ୍ଭାବନା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷା। ନଭେମ୍ବର ଶେଷରେ ବଢ଼ିଲା ବାତ୍ୟା ଆଶଙ୍କା।